ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପହଞ୍ଚିଗଲି ବାରାଣାସୀରେ। ଦେଖିପାରୁଥିବେ ବାରାଣାସୀର ବାହାର ଷ୍ଟେସନ କେତେ ସୁନ୍ଦର। ତାପରେ ବାହାରେ ବି ଦେଖନ୍ତୁ କେତେ ସୁନ୍ଦର, ଟିକେ କୁହୁଡ଼ି ପଡ଼ିଛି, ଶୀତ ବି ବହୁତ। ତାପରେ ମୁଁ ଚାଲିଲି ରୁମ୍ ଖୋଜିବା ପାଇଁ। ରୁମ୍ ମିଳିଗଲା, ସତ୍ସଙ୍ଗ ଲଜ୍। ରୁମ୍କୁ ଯିବା। ରୁମ୍ ବି ବହୁତ ଭଲ ଥିଲା ଭିତରେ। ତାପରେ ଫ୍ରେଶ୍ ହେଇକି ବାହାରିଲି ଟିକେ ମାର୍କେଟ ବୁଲିବା ପାଇଁ, ଦେଖିବା କ'ଣ ଖାଇବା ପିଇବା ମିଳୁଛି। ଯେତେ ସେ ଯାଇ ସେ ଫଳ ଖାଇ। ତେଣୁ ଚିନ୍ତା କଲି ବାହାରେ ଟିକେ କ'ଣ ଟିକେ ଲୋକାଲ୍ ଖାଦ୍ୟ ଅଛି, ଟିକେ ଖାଇବା ଦେଖିବା। ତେଣୁ ଦେଖିଲି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅଛି। ତେଣୁ ମୁଁ ଚିନ୍ତା କଲି ବନାରସର ପାନ ଟ୍ରାଏ କଲି। ବନାରସ ଆସିକି ଯଦି ପାନ ଟ୍ରାଏ ନ କରିବା କେମିତି ହେବ? ବନାରସରେ ପାନ ପାଇଁ ଗୋଟେ ଅର୍ଡ଼ର ଦେଲି। 15 ଟଙ୍କା ନେଉଛନ୍ତି, କିନ୍ତୁ ବହୁତ ସୁନ୍ଦର ଭଲ ପାନ ବନେଇଥିଲେ। ତେଣୁ ପାନଟା ବି ଟେଷ୍ଟ କରି ଦେଖନ୍ତୁ କ'ଣ କ'ଣ ପକାଉଛନ୍ତି। ବହୁତ ସୁନ୍ଦର ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା ପାନଟି। ଫଟାଫଟ ମୋ ହାତକୁ ବଢ଼ାଇ ଦେଲେ ବନେଇକି ମଉସା। ତାପରେ ପାଖରେ ଜଣେ ଭାଇନା ବିକୁଥିଲେ ବାଲିରେ ଭାଜିକି ବାଦାମ, ମକା, ଚୁଡ଼ା, ବହୁତ ସାରା। ବହୁତ ଭଲ ଲାଗିଲା। ତାଙ୍କୁ ଅର୍ଡ଼ର ଦେଲି 50 ଟଙ୍କାରେ। ସିଏ ବି ବହୁତ ସୁନ୍ଦର ଭାବରେ ଓଜନ କରିକି ତାଙ୍କ ମାପ ଅନୁସାରେ ବନେଇଦେଲେ। ଦେଖନ୍ତୁ କେମିତି ଭାଜୁଛନ୍ତି ନ୍ୟୁଟ୍ରିକ୍ସରେ। ଆକ୍ଚୁଆଲି ସେ ଲୋକ ବହୁତ ମାନେ ତାଙ୍କର ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଯାହା ବି ହଉ ନିଜ ରୋଜଗାର କରୁଛନ୍ତି। ବହୁତ ଭଲ ଭିଡ଼ ବି ହେଉଛି, ଭଲ ଚାଲୁଛି। ତାପରେ ମୋର ନଜର ପଡ଼ିଲା ଡାଲ ବାଟି, ଗୁଜୁରାଟ ସରି ରାଜସ୍ଥାନର ଡାଲ ବାଟି। ବହୁତ ଦିନର ଇଚ୍ଛା ଥିଲା ଖାଇବା ପାଇଁ, ଟିକେ ଟ୍ରାଏ କରି ଦେଖିବା କେମିତି ଲାଗୁଛି। ଭିତରେ ଟିକେ ଡାଲି ଡାଲି ଥାଏ, ଦେଖାଯାଉଛି ଗୋଲ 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 ଗୋଲା ଭଳିଆ ଅଟାରେ। ମୂଳା ବି ଟିକେ ଦେଉଛନ୍ତି, ମୂଳା, କଞ୍ଚା ଲଙ୍କା ଆଚାର। ମୂଳା ଆଉ କଞ୍ଚା ଲଙ୍କା ଆଚାର ସହିତ ଦେଖିବେ ଆଉ ଗୋଟେ ଆଇଟମ୍ ଦେଉଛନ୍ତି, ସେଟା ହେଲା ଆଳୁ ବାଇଗଣ ଚକଟା। ବହୁତ ସୁନ୍ଦର ଟେଷ୍ଟ ବି ଥିଲା, ଭଲ ଲାଗିଲା। ଟେଷ୍ଟ ବି ବହୁତ ଭଲ ଥିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି କାଲି ଦେଖା ହେବ ଏକ ନୂଆ ବ୍ଲଗ୍ରେ।